ତିନି ପ୍ରମୁଖ ଦଳର ଲୋକସଭା ପ୍ରାର୍ଥୀ ଘୋଷଣା ପରେ କଟକରେ ବିଜେପି ପ୍ରଚାର ଅଭିଯାନ ଜୋରଦାର କରିଛି। ବିଜେପି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଏବଂ ଚୌଦ୍ୱାର କଟକ ବିଜେପି ପ୍ରାର୍ଥୀ ନୟନ କିଶୋର ମହାନ୍ତି ଚା ଖଟି ଜରିଆରେ ଭୋଟରଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ କରିଛନ୍ତି। ଏହାସହ ବୁଥ୍ ବିଜୟ ଅଭିଯାନ ଜରିଆରେ କର୍ମୀମାନଙ୍କ ସହ ରଣନୀତି ନେଇ ଆଲୋଚନା କରିଛନ୍ତି। ମହାନଦୀ ବିହାରରେ ବୁଥ୍ ବିଜୟ ଅଭିଯାନରେ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। ଆସନ୍ତା 3 ତାରିଖରେ ଭର୍ତ୍ତୃହରି ମହତାବ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି କହିଛନ୍ତି।
ବର୍ତ୍ତମାନ ଆମର କେବଳ କର୍ମୀ ସମ୍ମିଳନୀ ବା କର୍ମକର୍ତ୍ତାମାନଙ୍କର ସମ୍ମିଳନୀ ଚାଲିଛି। ତାପରେ ପ୍ରଚାରଟି ଆହୁରି ବେଗ ଧରିବ ଏବଂ ବିଶେଷ କରି 6 ତାରିଖ ପର୍ଯ୍ୟନ୍ତ ଯେଉଁ ନୋମିନେସନ୍ ଅଛି, ଆମର କଟକ ସଦର ବିଧାନସଭାର ପ୍ରାର୍ଥୀ ସିଏ 6 ତାରିଖରେ ନୋମିନେସନ୍ କରୁଛନ୍ତି। ତା ପୂର୍ବରୁ ଆମର ଚୌଦ୍ୱାର କଟକ ହେଉ, ଆଠଗଡ଼ ହେଉ, ବାଙ୍କି ହେଉ, ଖଣ୍ଡପଡ଼ା ହେଉ, ସେମାନେ ସବୁ ନୋମିନେସନ୍ ବିଧାନସଭାର ପ୍ରାର୍ଥୀମାନେ କରିଦେବେ। କରିଦେଲା ପରେ ମିଳିତ ଭାବରେ ଆମର ପ୍ରଚାର କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ବେଗରେ ହେବ।
ପ୍ରଚାର ଦୃଷ୍ଟିକୋଣ ଆମେ କୌଣସି କମ୍ ନାହୁଁ। ତାଙ୍କର ଯେମିତି କର୍ମୀ ସମ୍ମିଳନୀ ଚାଲିଛି ବା କେଉଁଠି ପବ୍ଲିକ୍ ମିଟିଂ ଭଳିଆ କରୁଛି, ଆମେ କଲେଜ ଛକରେ ବଡ଼ ପବ୍ଲିକ୍ ମିଟିଂ କରିଥିଲୁ, ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଆସିଥିଲେ। ଆମର ମଧ୍ୟ ଆଜି ବି ଚାଲିଛି କର୍ମୀ ସମ୍ମିଳନୀ। ଏଥିରେ 4ଟି କର୍ମୀ ସମ୍ମିଳନୀ କରିସାରିଲୁଣୁ। ସେଥିପାଇଁ ଆମେ ପ୍ରଚାର କୌଣସି କମ୍ ନୁହଁ। ଏବଂ ଆଉ ଯେଉଁ ମାଇକ୍ ପ୍ରଚାର ବା ଅନ୍ୟାନ୍ୟ ପ୍ରଚାର ଯେଉଁ ହେବ ରୋଡ଼ ଉପରେ, ସେସବୁ ଯେଉଁଟା ସାଂସଦ କହିଲେ ଯେ ଆମର ନୋମିନେସନ୍ ପରେ ଆରମ୍ଭ ହେବ, ନୋମିନେସନ୍ ପରେ ଆରମ୍ଭ ହେବ ଏବଂ ଜୋରଦାର ହେବ।